ବିଜେଡିର ଗଡ଼ ଥିବା ଯାଜପୁରରେ ବିଜେପିର ବିଜୟ ଉତ୍ସବ। ବିଧାୟକ ହିମାଂଶୁ ସାହୁଙ୍କ ନେତୃତ୍ୱରେ କରାଯାଇଛି ଏକ ବିଶାଳ ରାଲି। ଆଉ ସମର୍ଥକଙ୍କୁ ନେଇ ବିରାଟ ଶୋଭାଯାତ୍ରା ମଧ୍ୟ କରାଯାଇଛି। ସରପଞ୍ଚ, ସମିତି ସଭ୍ୟଙ୍କୁ ନେଇ ଏହି ବିଜୟ ଶୋଭାଯାତ୍ରା କରାଯାଇଥିଲା। ପ୍ରବଳ ବର୍ଷା ସତ୍ତ୍ୱେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ହଜାର ହଜାର ଲୋକ। ରାଜନୀତିର ଗୋଟି ଚାଳନାରେ ସଫଳ ହୋଇଛନ୍ତି ବିଧାୟକ ହିମାଂଶୁ। ବିଜେଡି ଗଡ଼କୁ ଭାଙ୍ଗିବାରେ ସଫଳ ହୋଇଛି ବିଜେପି। ଅନାସ୍ଥା ଭୋଟ ପୂର୍ବରୁ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ପ୍ରଭାତ ବଳବନ୍ତ ରାୟ। ପ୍ରଭାତଙ୍କ ଇସ୍ତଫା ଧର୍ମଶାଳା ରାଜନୀତିକୁ ମଧ୍ୟ ବେଶ ଉଷ୍ମ କରିଛି।
ଆପଣମାନେ ଦେଖିଥିବେ ଧର୍ମଶାଳାରେ ଗୋଟେ କୁରାଜକତା ଚାଲିଥିଲା, ଆଜି ସମାପ୍ତ ହେବାକୁ ଯାଉଛି। ମୁଁ ତ ମୋଟାମୋଟି କହିବି ଏଠି ବିଜୁ ଜନତା ଦଳ କ୍ଲିନ୍ ବୋଲ୍ଡ କ୍ଲିନ୍ ସ୍ୱାଇପ୍ ହେବାକୁ ଯାଉଛି। ଏଠି କେବଳ ମୋହନ ମାଝୀଙ୍କର ସରକାର, ଭାରତୀୟ ଜନତା ପାର୍ଟିର ସରକାରରେ କେମିତି ସାଧାରଣ 54 ଗୋଟି ପଞ୍ଚାୟତରେ ମୁଁ ଯାହା କହିଥିଲି ନିଷ୍ପେଷିତ ଦଳିତ ଅବହେଳିତ କେମିତି କାର୍ଯ୍ୟ କରାହେବ ସେଇ ହିସାବରେ କାର୍ଯ୍ୟ କରାଯାଏ। ଆପଣମାନେ ଦେଖିଥିବେ ବିଗତ ଦିନରେ ଯେତେବେଳେ PRI panchayat ରାଜ ମିଟିଂ ହେଇଥିଲା ବ୍ଲକରେ, ସେତେବେଳେ ପୂର୍ବତନ ଯେଉଁ ଅଧ୍ୟକ୍ଷ ଇସ୍ତଫା ଦେଇଦେଲେ। ସେ ଯେତେବେଳେ ମିଟିଂ ପରେ ତାଙ୍କୁ ବାରମ୍ବାର ଡକା ହେଇଥିଲା, ସେ ଜମା 14 ମାସ ଭିତରେ 4 ଥର ଆସିଥିଲେ। ତେଣୁ ତାଙ୍କର କୌଣସି ଉନ୍ନତିମୂଳକ କାର୍ଯ୍ୟ ପାଇଁ ତାଙ୍କର ଆଶା ନଥିଲା କି ଆକାଂକ୍ଷା ନଥିଲା।
ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆମର ସ୍ଥାନୀୟ ବିଧାୟକ ହିମାଂଶୁ ଭାଇଙ୍କ ନେତୃତ୍ୱରେ ଏକ ବିଶାଳ ପରିବର୍ତ୍ତନ ହେଇଛି ଧର୍ମଶାଳାରେ। ମାନେ ପଞ୍ଚାୟତ ସମିତି ଦଖଲ କରିଛି ଧର୍ମଶାଳା ଆଜି ଭଙ୍ଗ ହୋଇଯାଇଛି। ଯେଉଁ ଦୁର୍ନୀତି ଭ୍ରଷ୍ଟାଚାରରେ ଲିପି ରହିଥିଲା ବିଜୁ ଜନତା ଦଳ, ଆଜି ତାର ଗଡ଼ ଭାଙ୍ଗି ଯାଇଛି।
ଆମେ ପ୍ରଥମେ କହିବୁ, ସର୍ବପ୍ରଥମେ ଧର୍ମଶାଳା ବିଧାୟକ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଆଗାମୀ ଉନ୍ନତି ପାଇଁ ଆମେ ଏଇ ନିଷ୍ପତ୍ତିରେ ପହଞ୍ଚିଲୁ। ଆଗକୁ ଆହୁରି ଉନ୍ନତି ହେବା ପାଇଁ ଆମେ ବିଜେପି ଦଳରେ ସମର୍ଥିତ କଲୁ ଏବଂ ଅନାସ୍ଥାରେ ଆମେ ଚେୟାରମ୍ୟାନଙ୍କୁ ଆଣିଛୁ।
ଚେୟାରମ୍ୟାନ୍ ଯିଏ ଥିଲେ ବ୍ଲକ ଅଧ୍ୟକ୍ଷ, ତାଙ୍କର କୌଣସି ବ୍ଲକକୁ ଆସିଲେନି, ବିଲକୁଲ ଆବସେଣ୍ଟ ରହିଲେ। PRI meeting ବି କିଛି କଲେନି। କୌଣସି ଆମର ଉନ୍ନତିମୂଳକ କାର୍ଯ୍ୟରେ ସବୁ ବାଧା ସୃଷ୍ଟି ହେଲା। ସେଥିପାଇଁ PRI ମେମ୍ବରମାନେ ସବୁ ବସିକି ଏକାଠି ହେଇକି ଯାଇକି ବିଧାୟକଙ୍କ ସହିତ ଶରଣ ପଶିକି ଏ କାମକୁ ଆଗେଇ ନେଲେ।
ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପଦକୁ ନେଇ ରାଜନୀତି ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ସୁଜିତ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ସୁଜିତ, ଭାରତୀୟ ଜନତା ପାର୍ଟି ଏଠି ବ୍ଲକ ଅଧ୍ୟକ୍ଷ ଦେବ ବା ଏ ପଦ ଭାରତୀୟ ଜନତା ପାର୍ଟି ହାତକୁ ଯାଉଛି, ଏକଥା ଗୋଟେ ପ୍ରକାର ସ୍ପଷ୍ଟ। ଆଜିର ବିଜୟ ଉତ୍ସବ କିଭଳି ରହିଥିଲା, କେତେ ଉତ୍ସାହିତ ଅଛନ୍ତି ନେତାକର୍ମୀ ଏବଂ ଅଧ୍ୟକ୍ଷ କିଏ ହୋଇପାରନ୍ତି, କେଉଁ ସବୁ ନାଁକୁ ନେଇ ଚର୍ଚ୍ଚା ହେଉଛି?
ଦେଖନ୍ତୁ ବିଭୁ, ଆଜି ଯାହା ଧର୍ମଶାଳାରେ ମାହୋଲ ଦେଖିବାକୁ ମିଳିଥିଲା, ଯେଭଳି ଭାବରେ 2 ଦିନ ତଳେ ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତ ରାୟ ଯେଭଳି ନିଜ ପଦରୁ ଇସ୍ତଫା ଦେଇଥିଲେ, କାରଣ ତା ପୂର୍ବରୁ ଗତ 11 ତାରିଖ ଦିନ ଯେତେବେଳେ ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ ହେଇଥିଲା ଏବଂ 22 ତାରିଖ ଯେଉଁ ଭୋଟ ହେବାର ଥିଲା, ସେ ଭୋଟ ହେବା ପୂର୍ବରୁ ବ୍ଲକ ଅଧ୍ୟକ୍ଷ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଏବଂ ଇସ୍ତଫା ଦେବା ପରେ ଯେଉଁ ପଞ୍ଚାୟତ ସମିତିର ସଭ୍ୟ ସଭ୍ୟା ଏବଂ ସରପଞ୍ଚମାନେ ଥିଲେ, ଯେଉଁମାନେ କି ଗୋପନରେ ରହିଥିଲେ, ଏକାଠି ହେଇକି ରହିଥିଲେ, ଏକଜୁଟ ହେଇକି ଏବଂ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ସେମାନେ ଏକଜୁଟ ହେଇଥିଲେ, ଆଜି ସେମାନେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏବଂ ଯେଭଳି ଭାବରେ ମାହୋଲ ସମଗ୍ର ନିର୍ବାଚନ ମଣ୍ଡଳୀରେ, ସମଗ୍ର ବ୍ଲକ ଅଞ୍ଚଳରେ ଦେଖିବାକୁ ମିଳିଥିଲା, ବିଜେପି ପତାକାରେ ପୁରା ରଙ୍ଗାୟିତ ହେଇ ଉଠିଥିଲା ଏ ଅଞ୍ଚଳ, ସମଗ୍ର ଅଞ୍ଚଳ। ଏବଂ ଯେଭଳି ଭାବରେ ବିଧାୟକ ନିଜେ ମଧ୍ୟ ସାମିଲ ଥିଲେ ଶୋଭାଯାତ୍ରାରେ ଏବଂ ସରପଞ୍ଚ ସମିତି ସଭ୍ୟଙ୍କ ଠାରୁ ଆରମ୍ଭ କରି ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତା କର୍ମୀମାନେ ମଧ୍ୟ ବିପୁଳ ସଂଖ୍ୟାରେ ସାମିଲ ହେଇଥିଲେ ଏବଂ ମହୋତ୍ସବ ପଡ଼ିଆରୁ ଗୋଟେ ବିଶାଳ ରାଲି ବାହାରିଥିଲା, ଯାହାକି ଶୋଭାଯାତ୍ରା ପୁରା ଜାରକା ବଜାର ପରିକ୍ରମା କରିଥିଲା ଏବଂ ସେଥିରେ ମଧ୍ୟ ସାଂସଦ ଯାଜପୁରର ରବୀନ୍ଦ୍ର ବେହେରା ମଧ୍ୟ ଉପସ୍ଥିତ ଥିଲେ। ତେଣୁ ବର୍ତ୍ତମାନ ଯାହା ବିଜେପି କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଯେଭଳି ଉତ୍ସାହ ଦେଖିବାକୁ ମିଳିଛି, କାରଣ ଦୀର୍ଘ ଦିନ ଧରିକି ଏ ଯେଉଁ ଶାସନ ଥିଲା ପୁରା ବିଜେଡି ହାତରେ ଥିଲା, ଯାହାକୁ ବିଜେଡି ଗଡ଼ କୁହାଯାଉଥିଲା।
ବିଲକୁଲ ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମୀ ଉତ୍ସାହିତ ହେବେ, କାରଣ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପଦ ଲଗାତାର ଭାବରେ ବା ଲମ୍ବା ସମୟ ଧରି ବିଜେଡି ଅକ୍ତିଆରରେ ରହିଥିଲା, ଯେଉଁ ଗଡ଼କୁ ଭାରତୀୟ ଜନତା ପାର୍ଟି ଭାଙ୍ଗିବାରେ ସକ୍ଷମ ହୋଇଛି।
2017 ମସିହାରେ ମଧ୍ୟ ପ୍ରଭାତ ବଳବନ୍ତରାୟ।
ଏ ହେଉଛି ଆଜିର ବିଜୟ ଉତ୍ସବର ଚିତ୍ର। ସୁମନ୍ତ ସୁନ୍ଦରାୟ ମଧ୍ୟ ରହୁଛନ୍ତି ମୋ ସହଯୋଗୀ। ସୁମନ୍ତ, ଆମେ ଦେଖୁଛେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯିଏ ଯାହାର କ୍ଷେତ୍ର ସଜାଡ଼ୁଛନ୍ତି ଏବଂ ଏହି କ୍ରମରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପଦ ହାତେଇବା ପାଇଁ ଯାଉଛି। ଅର୍ଥାତ୍ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ରୋକିବା ଅସମ୍ଭବ ମନେ ହେଉଛି କି ଏଭଳି ସ୍ଥିତିରେ?
ଯଦି ଆମେ କହିପାରିବା, ଯେହେତୁ ପାଖାପାଖି 90% ବ୍ଲକ ଚେୟାରମ୍ୟାନ୍ ବିଜେଡି ହାତରେ ରହିଛି ସାରା ରାଜ୍ୟରେ। 2000 ମସିହା ଠାରୁ 2025 ଯାଏଁ ଲଗାତାର ଭାବରେ ଅନେକ ବ୍ଲକ ଚେୟାରମ୍ୟାନ୍ ନିଜ କବ୍ଜାରେ ରଖିଛି ବିଜୁ ଜନତା ଦଳ। ତେଣୁ ସେଠୁ କିଭଳି ଭାବରେ ନିଜ ହାତକୁ ଆଣିପାରିବ ଭାରତୀୟ ଜନତା ପାର୍ଟି, ଯେହେତୁ 81ଟି MLA ଅଛନ୍ତି, ତେଣୁ ସେଥିପାଇଁ ବଡ଼ ବ୍ଲୁ ପ୍ରିଣ୍ଟ ବନେଇଛି ଭାରତୀୟ ଜନତା ପାର୍ଟି। ଆମେ ଏଇଥିପାଇଁ କହୁଛୁ, ଆପଣ ଜାଣିଛନ୍ତି ଜଗତସିଂହପୁରର କୁଜଙ୍ଗ, ଏବଂ ବରଗଡ଼ର ବିଜେପୁର, ଗଞ୍ଜାମର କବିସୂର୍ଯ୍ୟନଗର ଏବଂ ଖଲିକୋଟ, ଏଇ ଯେଉଁ ଜାଗାରେ ବ୍ଲକ ଚେୟାରମ୍ୟାନକୁ ହାତେଇକି ରଖିଥିଲା ବିଜୁ ଜନତା ଦଳ। ତେଣୁ ସେଠି ଯେଉଁ ଥିଲେ ପଞ୍ଚାୟତ ସମିତିର ସମିତି ସଭ୍ୟ, ତେଣୁ ସେଠି କିଭଳି ଭାବରେ 19-20 ଦେଖିବାକୁ ମିଳିଥିଲା ଏବଂ ତା ପରବର୍ତ୍ତୀ ସମୟରେ କିଭଳି ଭାବରେ ଭାଙ୍ଗି ହେବ, ତେଣୁ ସେ ନେଇକି ଗୋଟେ ବଡ଼ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯେଉଁଥିରେ ଭାରତୀୟ ଜନତା ପାର୍ଟି ସଫଳ ହୋଇଛି। ତେଣୁ ସେଥିପାଇଁ ବ୍ଲକ ଚେୟାରମ୍ୟାନ୍ ଗୋଟିଏ ବଡ଼ ଭୂମିକା ନିର୍ବାହ କରନ୍ତି ପଞ୍ଚାୟତରେ କାମ କରିବା ପାଇଁ, ସମିତିରେ କାମ କରିବା ପାଇଁ। ତେଣୁ ସେଥିପାଇଁ ଧର୍ମଶାଳା ଯେମିତି ଦଖଲ କଲେ, ଯାହା ଗତକାଲିର ଭିଜୁଆଲରୁ ଜଣାପଡ଼ୁଥିଲା ଯେ ଷ୍ଟେଟ୍ ଗେଷ୍ଟ ହାଉସ୍ରେ ଧର୍ମଶାଳାର ବିଧାୟକ ଏବଂ ତା ସାଙ୍ଗରେ ଜାଣିଥିବେ ପିଆର୍ ମେମ୍ବର, ପଞ୍ଚାୟତର ସମିତି ସଭ୍ୟ, ସରପଞ୍ଚ, ତେଣୁ ପ୍ରାୟ ସମସ୍ତେ ଏକାଠି ହେଇଥିଲେ। ଯାଜପୁର ଜିଲ୍ଲାର ସମସ୍ତେ ଉଠିକି ଆସିଥିଲେ। ତେଣୁ କେବଳ ଯାଜପୁରର କଥା ନୁହେଁ, ଅନେକ ଜିଲ୍ଲାରେ ଏଭଳି ଭାବରେ କିଭଳି ଭାବରେ ପଞ୍ଚାୟତ ସମିତିର ମେମ୍ବରମାନେ ନିଜ ହାତକୁ ଆସିବେ ଏବଂ ବ୍ଲକ ଚେୟାରମ୍ୟାନ୍ ନିଜ ହାତକୁ ଆସିବ, ତେଣୁ ସେ ନେଇକି ମଧ୍ୟ ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ କସରତ ଆରମ୍ଭ କରିଛି।
ବିଲକୁଲ ତମାମ ଗୋଟି ଚାଳନା କରାଯାଉଛି ଏବଂ ଧର୍ମଶାଳା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିକୁ ସଫଳତା ମିଳିଛି ଏବଂ ଏହା ନିଶ୍ଚୟ ପଞ୍ଚାୟତ ନିର୍ବାଚନ ପାଇଁ ଦଳକୁ ସହଯୋଗ କରିବ। ତେଣୁ ଅନ୍ୟ ରାଜନୈତିକ ଦଳମାନେ ବର୍ତ୍ତମାନ କିଭଳି ଚେଷ୍ଟା କରୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ସୁମନ୍ତ। ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟି ହାତକୁ ଯିବା ଗୋଟିଏ ପ୍ରକାର ସ୍ପଷ୍ଟ ଏବଂ ଆଜି ଏହା ସ୍ପଷ୍ଟ ହେବା ପରେ ଭାରତୀୟ ଜନତା ପାର୍ଟିର ଅନେକ ନେତା କର୍ମୀ ସମସ୍ତେ ସାମିଲ ହୋଇ ଏକ ଶୋଭାଯାତ୍ରା କରିଥିଲେ, ଅର୍ଥାତ୍ ଅଦିନିଆରେ ବିଜୟ ଉତ୍ସବ ପାଳନ କରାଯାଇଥିଲା। ଏ ହେଉଛି ସେ ସମୟର ଚିତ୍ର, କାରଣ ଯାଜପୁର ସର୍ବଦା ବିଜୁ ଜନତା ଦଳ ହାତରେ ରହି ଆସିଥିଲା। ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତରାୟଙ୍କ ଭଳି ବିଜେଡ଼ିର ଟାଣୁଆ ନେତା ଏ ଜାଗାରୁ ଆସୁଥିଲେ ଏବଂ ଦୀର୍ଘ ଦିନ ହେଲାଣି ବ୍ଲକ ଅଧ୍ୟକ୍ଷଠାରୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ବିଜୁ ଜନତା ଦଳ ହାତରେ ରହି ଆସିଥିଲା। କିନ୍ତୁ ସେ ଧାରା ବର୍ତ୍ତମାନ ଭାଙ୍ଗିଛି ଏବଂ ବ୍ଲକ ଅଧ୍ୟକ୍ଷ ପଦ, ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପଦ ହାତେଇବା ପାଇଁ ଯାଉଛି ଭାରତୀୟ ଜନତା ପାର୍ଟି।